ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯାଇପାରିବ କି? ସ୍ଥାନୀୟ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚତୁର୍ଥ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ ହରାଇ 289 ରନ୍ କରିଛି। ଆଉ 2 ଦିନ ବାକି ଥିବା ବେଳେ ମ୍ୟାଚ୍ ଡ୍ର ଆଡ଼କୁ ଗତି କରିବାର ଅନୁମାନ କରାଯାଉଛି। ତେବେ କୌଣସି ଚମତ୍କାର ହିଁ ଭାରତକୁ ବିଜୟ ଦେଇପାରିବ। ଏହି ମ୍ୟାଚ୍ର ବିଜୟ ଉପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନ ଫାଇନାଲ ଯିବା ନିର୍ଭର କରୁଛି। ଭାରତ ଜିତିଲେ ସିଧାସଳଖ ଫାଇନାଲକୁ ଯିବ। କିନ୍ତୁ ଡ୍ର ହେଲେ ଭାରତକୁ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ସିରିଜ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଚଳିତ ଟେଷ୍ଟ ଜିତିଲେ ଭାରତ ପଏଣ୍ଟ 62.5କୁ ବୃଦ୍ଧି ପାଇବ। କିନ୍ତୁ ଡ୍ର ହେଲେ ଭାରତର ପଏଣ୍ଟ 60.29ରୁ 58.07କୁ ଖସି ଆସିବ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତିଲେ ଶ୍ରୀଲଙ୍କା ଫାଇନାଲକୁ ଯିବ। ଯଦି ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟରେ ଶ୍ରୀଲଙ୍କାକୁ ହରାଇଦିଏ, ତେବେ ଭାରତର ସମ୍ଭାବନା ଉଜ୍ଜଳ ହୋଇଯିବ। କାରଣ ଶ୍ରୀଲଙ୍କାର ପଏଣ୍ଟ ହ୍ରାସ ପାଇବ, ଯେଉଁଥିପାଇଁ ଭାରତକୁ ସୁବିଧାଜନକ ସ୍ଥିତିରେ ରଖିବ।